ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଧବାର, ବାର ଭିତରେ ଏକ ଭୟଙ୍କର କଣ୍ଟାଳିଆ ବାରି। ତ ଚାଲନ୍ତୁ ଦେଖିବା ବୁଧବାରଟାରେ ଘରୁ କ'ଣ ଆସିଛି ଖାଇବାରେ। ଚାଲନ୍ତୁ। ତ ଆଜି ଆସିଯାଇଛି ସାଙ୍ଗମାନେ ପିଓର ଧଳା ଧବଲା ସରୁ ଉଷୁନା, ଏ ଆମର ରହିଲା ବହଳିଆ ଡାଲି, ସାଙ୍ଗରେ ପିଆଜ 2ଟା, କଞ୍ଚା ଲଙ୍କା ଟିକେ, ଲୁଣ। ସାଇଡ଼୍ ଆଇଟମ୍ ରହିଲା ଏଇଟା କ'ଣ ଗୋଟେ ବାଇଗଣ ପିଠଉ। ଆଜିର ମେନ୍ ଆଇଟମ୍ ହେଉଛି ଏଇଟା। ଆଉ କ'ଣ ସୋରିଷ ବେସର ମାଛ ଝୋଳ। ଆଉ ମଟନ୍ ଗଛ ଯେହେତୁ ମରିଯାଇଛି, ତେବେ ଡେଲି ମାଛ, ଅଣ୍ଡା, ଚିକେନ୍ ଉପରେ, ଚିକେନ୍ ତ ମୁଁ ପ୍ରାୟ ଖାଉନି, ମାଛ ଅଣ୍ଡା ଉପରେ ବେଶୀ ମାଡ଼। ଆଉ ଚାଲନ୍ତୁ ଭିଡ଼ିଦେବା, ଭିଡ଼ିକି ବସିବା, ଦେଖିବା ଦିନ ଯାକ କ'ଣ କେମିତି ବ୍ୟବସ୍ଥା ରହିଲି। ଜୟ ଜଗନ୍ନାଥ। କୋଲେଷ୍ଟ୍ରଲଟା ବଢ଼ିଯାଇଛି। 10-12 ଦିନ ହେଲାଣି ମାଛ ଫାଛ, ଏ ଯେଉଁ ମଟନ୍ ଆଉ ଖିଆ ହେଇନି। ବର୍ତ୍ତମାନ ମାଛ ଉପରେ ବେଶୀ ଫୋକସ୍। ଆଉ ବେଶୀ ନାହିଁ, 2-3 ମାସ ମଟନ୍ ଫଟନ୍ ଟିକେ କମେଇଦେଲେ ସବୁ ରେଡ଼ି ରେଡ଼ି ହେଇଯିବ, ପୁଣି ଖାଇବା। ଆଉ ବେଶୀ ଖାଇବାନି, ଯେତିକି ଦରକାର ସେତିକି ଖାଇବା। ଆଉ ନା ମାଛ ଝୋଳଟା ବି କିଛି ଖରାପ ହେଇନି ମ। 2 ପିସ୍ ମାଛ, ନାଇଁ ମାଛ ଗୋଟେ ପିସ୍, ମୁଣ୍ଡ ଫାଳେ, ଆଳୁ 2 ପିସ୍ ପଡ଼ିଛି। ବୋବାଲ ଲୁକ୍ସଟା ବୋବାଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ହେଇଛି। ବଡ଼ ମାଛଟା ତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜି ମୁଣ୍ଡ ଫାଳେ ଆସିଛି। ଆସିଛି ମାନେ କ'ଣ, ମୁଁ ଦେଖିଲି, ମୁଁ କହିଲି ନାଇଁ, ମୋର ମୁଣ୍ଡ ଖାଇବାକୁ ଆଜି କାହିଁ ଭାରି ଇଚ୍ଛା ହେଲା। ମୁଁ କହିଲି ଆଜି ମୁଣ୍ଡ ଫାଳେ ଦେଇଥିବ। ମୁଁ ତ ପ୍ରାୟ ଏମିତି ଖାଏନି ମୁଣ୍ଡ, କାରଣ ଦୋକାନରେ ଖାଇଲେ ଟିକେ ଲେଟ୍ ହୁଏ, ସେଥିପାଇଁ ଖାଏନି। ଆଜି କିନ୍ତୁ ଫାଳେ ମୁଣ୍ଡ ଆସିଛି ହେରି। ଆଉ ବହୁତ ଦିନ ପରେ ଫାଳେ ମୁଣ୍ଡ ଖିଆ ହେବ। ଆଗରୁ ଗୋଟା ମୁଣ୍ଡ ଚୋବେଇ ଯାଉଥିଲି। ବୋବାଲ ଲାଗୁଛି। ଆଉ ମୁଣ୍ଡଟା ବି ମୋତେ ଭାତ ଖାଇସାରିଲା ପରେ ଖାଲିରେ ଖାଇବାକୁ ଭଲ ଲାଗେ, ଭାତ ସହିତ ନୁହଁ, ମଜା ଲାଗେ। ପୁରା ସୋରିଷ ଝୋଳ, ଟିକେ ଖଟା ଆମ୍ବୁଲ ଫାମ୍ବୁଲ ପକେଇକି ବୋବାଲ ହେଇଛି, ଟେଷ୍ଟ ବଢ଼ିଆ ଲାଗୁଛି।